ପିଲାଦିନେ ଆମେ ସମସ୍ତେ ଶୁଣିଛନ୍ତି ଅବା ପଢ଼ିଛନ୍ତି ଭାଲୁ ଓ ଦୁଇ ବନ୍ଧୁଙ୍କ କାହାଣୀ। ଭାଲୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଜଣେ ସାଙ୍ଗ ଗଛ ଉପରେ ଚଢ଼ିଗଲେ। ଅନ୍ୟ ଜଣେ ସାଙ୍ଗ ଗଛ ଚଢ଼ା ଜାଣିନଥିବାରୁ ତଳେ ଶୋଇପଡ଼ି ମରିଯିବାର ଅଭିନୟ କଲେ। ଭାଲୁ ତାଙ୍କୁ ମରିଯାଇଥିବା ଭାବି ଛାଡ଼ି ଚାଲିଗଲା। ଠିକ୍ ଏମିତି ଏକ କାହାଣୀ ଘଟିଛି ବାସ୍ତବ ଜୀବନରେ। ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ ଦେଖାଇବୁ କେମିତି ଜଣେ ବ୍ୟକ୍ତି ଅଭିନୟ କରି ନିଜ ଜୀବନକୁ ମରଣ ମୁହଁରୁ ଫେରି ପାଇଛନ୍ତି। ଏହି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ଚାଷ ଜମିରେ ବୁଲୁଥିବା ବେଳେ ଜଣେ ବ୍ୟକ୍ତି ଖୁବ୍ ନିକଟରେ ବାଘକୁ ଦେଖିଲେ। ଜୀବନ ବଞ୍ଚାଇବା ପାଇଁ ଆଉ ଦୌଡ଼ି ପଳାଇ ଯିବାର ଉପାୟ ନଥିଲା। କ'ଣ କରିବେ କିଛି ଜାଣି ନପାରି ତାଙ୍କ ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ବାଘକୁ ତାଙ୍କ ପାଖକୁ ଆସୁଥିବାର ଦେଖି ମରିଯିବାର ଅଭିନୟ କଲେ ଏବଂ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରି ତଳେ ଶୋଇଗଲେ। ବାଘ ତାଙ୍କ ପାଖକୁ ଆସିଲା, ତାଙ୍କ ଛାତି ଓ ଦେହରେ ଗୋଡ଼ ରଖି ଦେଖିଲା। ଆଉ କିଛି ସମୟ ତାଙ୍କ ପାଖରେ ବସି ରହିବା ପରେ ତାଙ୍କୁ ଛାଡ଼ି ଟିକେ ଦୂରକୁ ଚାଲିଗଲା। ଆଉ ଏହି ସମୟର ସୁଯୋଗ ନେଇ ବ୍ୟକ୍ତି ଜଣକ ଜୀବନ ବିକଳରେ ଦୌଡ଼ି ପଳାଇ ଆସିଲେ। ଏପଟେ ଏହି ଘଟଣାକୁ ଦେଖୁଥିବା ଲୋକମାନେ ବାଘକୁ ଡରାଇ ତଡ଼ିବାରେ ସକ୍ଷମ ହେଲେ। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ବ୍ୟକ୍ତି ଜଣକ ଯଦି ତାଙ୍କ ମୁଣ୍ଡ ନ ଖଟାଇଥାନ୍ତେ, ତେବେ ବାଘର ଶିକାର ହେବାକୁ ତାଙ୍କୁ କେହି ବି ଅଟକାଇ ପାରିନଥାନ୍ତେ। Bureau report, K news Odisha.